ଏବେ ଆପଣ ନୁହନ୍ତି
ଯେ ପର୍ଯ୍ୟନ୍ତ ବିଧାୟକ ଆଉ ଜଣେ ନ ହେଇଛି, ସେ ପର୍ଯ୍ୟନ୍ତ ମୁଁ ବିଧାୟକ।
ନାହିଁ ଆଜ୍ଞା, ଏମସିସି ର ନିୟମ।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ମିଷ୍ଟର ଗଜପତି। ଆପଣମାନେ ଦେଖୁଛନ୍ତି ଆଜିର ଗୋଟେ ନୂଆ ଭିଡ଼ିଓ। ଭିଡ଼ିଓରେ ଅଛି ଏମିତିଆ କିଛି ଜିନିଷ, ଯାହାକି ଆପଣ ବହୁତ ଦିନର ପୁରୁଣା ଘଟଣା ଗୋଟେ ଘଟି ଯାଇଥିଲା, ସେଇଟା କିନ୍ତୁ ଆମେ ଏବେ ଆଉଥରେ ପୁଣି ଟିକେ ଦେଖିବାକୁ ଚାହୁଁଛୁ। କିନ୍ତୁ ଭିଡ଼ିଓରେ ଆପଣମାନେ ବହୁତ ସାରା ପଚାରୁଛନ୍ତି, ଭାଇ ତମେ କୋଉ ଦଳର, ବିଜେଡ଼ିର ନା ବିଜେଡିପିର ନା କଂଗ୍ରେସର? ତ ମୁଁ କହିବା କଥା ଭାଇ, ମୁଁ କାହାର ନୁହଁ, ମୁଁ ହେଉଛି ଓଡ଼ିଶାବାସୀ। ଯିଏ ଭଲ କାମ କରୁଛନ୍ତି, ଯିଏ ଭଲ ଲୋକଟା, ତାଙ୍କୁ ଆମେ ସପୋର୍ଟ କରୁଛୁ। ମୁଁ ମଝିରେ ପାଣ୍ଡିଆନ ସାର୍ଙ୍କର କିଛି ମିମିକ୍ରି କରିଥିଲି, ଆପଣମାନଙ୍କର ଢେର ସାରା ଭଲ ପାଇବା ମଧ୍ୟ ଦେଇଛନ୍ତି। ଆଜିର ଭିଡ଼ିଓଟା ମୁଁ ଆପଣମାନଙ୍କୁ ଯୋଉଟା ଦେଖେଇବି, ଆମ ମୋହନ ମାଝୀ ସାର୍, ସିଏ ତ ଆଜି ସିଏମ୍ ହେବା ପାଇଁ ଶପଥ ଗ୍ରହଣ କରୁଛନ୍ତି। କିନ୍ତୁ ତାଙ୍କର ଗୋଟେ କିଛି ପୁରୁଣା ଭିଡ଼ିଓ ଥିଲା, ଯୋଉଟାକି ତାଙ୍କ ଏରିଆରେ କୋଉ ଗୋଟେ ଥାନାରେ ବୋଧେ ଲାଗୁଛି ପୋଲିସ ବାବୁ ଜଣକ ତାଙ୍କୁ କିଛି ଦୁର୍ବ୍ୟବହାର କରିଥିଲେ। ବହୁତ ଲୋକ ପଚାରୁଛନ୍ତି ଯେ ବର୍ତ୍ତମାନ ସେ ପୋଲିସ କ'ଣ କରିବ, ପୋଲିସ କିଛି କରିବ କି ନ କରିବ। ଆମେ ସେ କଥାଟାକୁ ଆଜି ଟିକେ ଦେଖିବା। ଆମ ପାଣ୍ଡିଆନ ସାର୍ଙ୍କର ଯଦି କଥାରେ ଚାଲିବା, ତାହେଲେ କେମିତି ଲାଗିବ ଭିଡ଼ିଓଟେ। ଆସନ୍ତୁ ଆରମ୍ଭ କରିବା। ଇଏ ହେଉଛନ୍ତି ମୋହନ ମାଝୀ ସାର୍, ଯିଏକି ଆମର ଦଳଟା ହାରିଗଲା ପରେ ସିଏମ୍ ହେବାକୁ ଆସିଛନ୍ତି, ହେଇଛନ୍ତି ମଧ୍ୟ, ହଉଛନ୍ତି, ଶପଥଟା ଗ୍ରହଣ କରୁଛନ୍ତି। ତାଙ୍କର ଗୋଟେ ପୁରୁଣା ଭିଡ଼ିଓଟା ଟିକେ ମୁଁ ଆପଣମାନଙ୍କୁ ଦେଖାଇବି। ମଣିଷ ମାତ୍ରକେ ତ ଭୁଲ ହୁଏ, ଠିକ ମଧ୍ୟ ହୁଏ। ଆଉ ତେବେ ଏ ଭିଡ଼ିଓଟା ଟିକେ ମୁଁ ଦେଖାଉଛି, ଟିକେ ଦେଖନ୍ତୁ, ମୁଁ ସାଇଡ଼ରେ ଦେଖାଉଛି।
ଏମସିସି ର ନିୟମ ନୁହେଁ ଇଏ।
ଥାନାରେ ଥାନା ବାବୁଟା ତାଙ୍କୁ ଟିକେ ବ୍ୟବହାରଟା ଖରାପ କରୁଛନ୍ତି। ଆଉ ସେଥିପାଇଁ କଥାଟା ହଉଛି କ'ଣ, ସେ ଗାଁକୁ ପାଣି ଯିବାଟା ଟିକେ ଅସୁବିଧା ହଉଥିଲା, ପାଣି ମିଳୁନଥିଲା ବୋଲି। ଆମ ସାର୍ ଆଗରୁ ତିନି ଥର ନା ଚାରିଥର ଏମଏଲଏ ବାବୁ ଅଛନ୍ତି, ଥିଲେ। ଲୋକଙ୍କର ସମସ୍ୟାଟାକୁ ନେଇକି ଯାଇଥିଲେ, ଆଉ ସେଇଠି ତାଙ୍କୁ ଟିକେ ଦୁର୍ବ୍ୟବହାରଟା କରିଛନ୍ତି। ସାର୍ ଆମର ଆସିଲେ, ଏଠି ରୋଡରେ ପାଣି ବାଲ୍ଟିଟା ରଖିଦେଇଛନ୍ତି, ଲୋକମାନେ ଘେରେଇ ଦେଇଛନ୍ତି। କିନ୍ତୁ ମୁଁ ଏଠି ଗୋଟେ କଥା କହିବି ଯେ ସାର୍, ଆପଣ ମୁଖ୍ୟମନ୍ତ୍ରୀ ହେଲେ ଭଲ ବିଜେପିର, କିନ୍ତୁ ଆପଣ ନିଜ ଇଚ୍ଛାରେ ନିଜ କାମଟା କରନ୍ତୁ। କାହାର ପାର୍ଟି ଥିବ, ଆପଣଙ୍କର କଥାଟା ହେଲେ ହବନି। ନହେଲେ ଓଡ଼ିଶାବାସୀ ଆମର ଯେତିକି
ବିଧାନସଭା କ୍ଷେତ୍ରର ଯେଉଁ ଆମର ରାଇସୁଆଁ ଗ୍ରାମ ପଞ୍ଚାୟତ ଆଉ ଗୋପୀନାଥପୁର ଗ୍ରାମ ପଞ୍ଚାୟତ ଦୁଇଟି ଗୋଟେ ଜାଗାରେ ଅଛି। ତ ଗୋପୀନାଥପୁର ଗ୍ରାମ ପଞ୍ଚାୟତର ମା ଭଉଣୀମାନେ ସମସ୍ୟାକୁ ନେଇକରି NH 20କୁ, NH 20କୁ ସେ ରାସ୍ତା
ଏଇଟା କେନ୍ଦୁଝର। ପାର୍ଟିଟା ଆପଣଙ୍କର ରଖିକି କାମଟା କରିବେ, ନହେଲେ ଓଡ଼ିଶାବାସୀ ଯେତିକି ଆପଣଙ୍କୁ ଭଲ ପାଉଛନ୍ତି, ପାଇବେ ମଧ୍ୟ ଆଗକୁ।
ଫୋନ କରନ୍ତୁ ବୋଲି।
ସେ ଭଲ ପାଇବାଟା ଯେମିତି କେବେ ନ ହରେଇବେ।
ରାସ୍ତା ଅବରୋଧ କରିଥିଲେ। ମୁଁ ତୁରନ୍ତ ଖବର ପାଇଲା ପରେ ମୁଁ କେଉଁଝରରୁ ଆସିଲି ଏବଂ ସେମାନଙ୍କ କଥା ଶୁଣିଲି ଏବଂ ସଙ୍ଗେ ସଙ୍ଗେ କହିଲି ମୁଁ WSSର ଏବଂ ସେ ତାଙ୍କର ପ୍ରତିଶ୍ରୁତି ଦେବେ, ତୁରନ୍ତ ତାର କାମ ହେବ, କିନ୍ତୁ ରାସ୍ତା
ନବୀନ ସାର୍ ଆମର 24 ବର୍ଷ ହେଲା ମୁଖ୍ୟମନ୍ତ୍ରୀ ହେଇଥିଲେ। ତାଙ୍କୁ ଲୋକ ଆଜି ବି ଭଲ ପାଉଛନ୍ତି।
ଏ କଥା ହେଲା ପରେ ମହିଳାମାନେ ତାଙ୍କର ଆମକୁ ଆଗେ ଲେଖିକି ପ୍ରତିଶ୍ରୁତି ଦେଲା ପରେ ଯାଇକି ଆମେ ଛାଡ଼ିବୁ କହିଲେ। ଇଏ ଗୋଟିଏ ପାର୍ଟ।
ଭିଡ଼ିଓଟା ଟିକେ ସରିଯାଉ, ମୁଁ ତାପରେ କହିବି।
ବିଧାୟକ ଅଛି ଏବଂ ମୋତେ ଡାକିଲେ, ମୁଁ ଆସିଲି ଏବଂ ସେଇ ଅନୁସାରେ ରାସ୍ତା ବି ଧୀରେ ଧୀରେ ତାକୁ ଛଡ଼ାଗଲା। ଏବଂ ଆଇଆଇସି ଡାକିଲେ, ଥାନାରେ ସେମାନଙ୍କୁ ଡାକିକିରି କୁଆଡ଼େ ସିଏ ସମାଧାନ କରିଦେବେ। ଆଇଆଇସି ଜଣେ କ'ଣ ଗଭର୍ଣ୍ଣର କି ଯେ ସିଏ ସମାଧାନ କରିଦେବ, ପାଣି କେମିତି ଆସିବ? ଆଇଆଇସିର କାମ ହେଲା ଆଇନ ଶୃଙ୍ଖଳାକୁ ନିୟନ୍ତ୍ରିତ କରିବା। ତାର କାମ ନୁହଁ ଏଠି ଯେ ସିଏ ପାଣି ଯୋଗାଇ ଦେବା କଥା। ସେଥିପାଇଁ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରକୁ ଡକା ହେଇଥିଲା। ସିଏ ଏଠି ଆସିକରି ଯେତେବେଳେ ପହଞ୍ଚିଲେ, ମୁଁ ଥାନାକୁ ମଧ୍ୟ ଆସିଲି। ସମସ୍ତଙ୍କୁ ଯେତେବେଳେ ଡାକିଲେ, ମୋତେ ବି ଗାଁ ମା ମାନେ ଡାକିଲେ, ମୁଁ ଏଠି ବସିଛି। ଏଠି ଥାନାବାଲା ତରଫରୁ କେହି ତ ମୋତେ ଟିକେ ବ୍ୟବହାର କଲେନି, ବସନ୍ତୁ ବୋଲି ବି। ଏବଂ ଲାଷ୍ଟ ଆଇଆଇସି କହୁଛନ୍ତି
ଏ କଥାଟା ଭୁଲ କଲେ, ଏମିତି ଗୋଟେ କହିବାର କଥାଟା ନାହିଁ।
ଏମସିସି ଲାଗୁ ହେଇଛି। ମୁଁ କହିଲି, ଆରେ ମୁଁ ବିଧାୟକ ଜଣେ।
ସାର୍ ବିଧାୟକ ଥିଲେ ଆଗରୁ।
ମୁଁ କ'ଣ ଏଠି ଭୋଟ ମାଗିବା ପାଇଁ ଆସିଛି କି? ଏ କଥା କହିବାରୁ ଆଇଆଇସି ମୋତେ ମିସବିହେଭ୍ କଲେ। କହିଲେ, ଆପଣ ଏଠୁ ବାହାରି ଯାଆନ୍ତୁ, ଆପଣ ଗେଟ୍ ଆଉଟ୍, ଆପଣଙ୍କୁ କିଏ କହିଲା ଏଠି ଆସିବା ପାଇଁ? ଆପଣ ଯଦି ନ ଆସିବେ ତାହେଲେ ମୁଁ ଏଠି ଆକ୍ସନ୍ ନେବି। ଯେତେବେଳେ ସେ ଏକଥା କହିଲେ, ତାହେଲେ ଆପଣ ଯାହା ଆକ୍ସନ୍ ନେବା କଥା ନିଅନ୍ତୁ, ଜଣେ ବିଧାୟକ ସିଏ ଆସିବ, ଲୋକଙ୍କର ସମସ୍ୟା ନେଇକିରି ମୁଁ ଆସିବି ନାହିଁ ଏଠି। ତେଣୁକରି ଏଠି ଆଇଆଇସି ଯେଉଁ ତ୍ରିନାଥ ସେଠି ଅଛନ୍ତି, ସେ ସମ୍ପୂର୍ଣ୍ଣ ଭାବରେ ଏଠି ବିଜୁ ଜନତା ଦଳର କାମ କରୁଛନ୍ତି। ଆଉ ସେଇଥିପାଇଁ ମୁଁ ଏଠି ଭାରତୀୟ ଜନତା ପାର୍ଟିର ବିଧାୟକ ଥିବା କାରଣରୁ ସେ ମୋତେ ମିସବିହେଭ୍ କରିବା ପାଇଁ ମଧ୍ୟ ପଛେଇଲେ ନାହିଁ। ମୁଁ ଏସ୍ପି, କଲେକ୍ଟର ଏବଂ ଆମର ବଡ଼ ଭାଇ ଅନନ୍ତ ନାୟକ ସମସ୍ତଙ୍କୁ ମେସେଜ ଦେଇଛି ଯେ ମୁଁ ଧାରଣାରେ ବସିଛି, ଯେପର୍ଯ୍ୟନ୍ତ ଆଇଆଇସି ଏଠୁ ନ ହଟିବେ ଏ ରାଇସୁଆଁ ଥାନାରୁ, ସେ ପର୍ଯ୍ୟନ୍ତ ମୁଁ ଏଠି
ଇଏ ସାର୍ଙ୍କର ଯୋଉ କଥାଟା ଅଛି, ମତେ ଲାଗିଲା ଯେ ଯୋଉ ନୂଆ ସାର୍ ମାଝୀ ସାର୍ଟା ହେଇଛନ୍ତି, ସିଏ ତାଙ୍କ କଥାରେ ଗୋଟେ ଦମଟା ଅଛି, ସେ କିଛି କରିପାରିବେ ବୋଲି ଆମର ଆଶା ଅଛି। ଓଡ଼ିଶାକୁ ଯୋଉ ଭଳିଆ ଯେମିତି ସ୍ୱପ୍ନଟା ଦେଖେଇଲେ, ଯେ ଆଗକୁ କେମିତି ବଢ଼ିବା, ବେରୋଜଗାରୀ କେମିତି ନଷ୍ଟ କରିବା ଆଉ ପିଲାମାନଙ୍କୁ ରୋଜଗାର କେମିତିଟା ଦେବା। ଦେଖାଯାଉ କ'ଣ ହେଉଛି। ସରକାର ହବାର ତ 10 ଦିନ ହେଇନି, ସେଥିପାଇଁ ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ସେ ହବ, ଟିକେ ଟାଇମ୍ ଲାଗିବ। ଯଦି ନ ହେଉଛି, ସରକାରଟା ତ ଆମେ ଗଢ଼ିଛୁ, ଆମେ ଆଉ ଥରେ ଭାଙ୍ଗି ପାରିବୁ, କିଛି ଅସୁବିଧା ନାହିଁ। ତେଣୁକରି ଦେଖିବା ଆଗକୁ କ'ଣ ସବୁ ଘଟୁଛି ଆଉ କେମିତି ସବୁ ଚାଲୁଛି। ଆଉ ଏ ଯେଉଁ ଘଟଣା ଆପଣମାନେ ଦେଖିଲେ, ଏଇଟା ବହୁତ ପୁରୁଣା ଖବର। ଆକୁ ଏବେ ସୋସିଆଲ ମିଡ଼ିଆରେ ପୁଣି ଥରେ ପକେଇକି ତାକୁ ଭାଇରାଲ କରାହେଉଛି। ମଣିଷ ମାତ୍ରକେ ସେମିତି ସବୁ ଜିନିଷ ହେଇଥାଏ, କାହାର ନା କାହାର କିଛି ଆଗରୁ କିଛି ଘଟଣା ଘଟିଥାଏ। ସେ ଜିନିଷ ଗୁଡ଼ା ଏବେ ଦେଖିବା ହବନି। ବର୍ତ୍ତମାନ ଆଜିଠୁ ଆଉ ଏବେଠୁ କ'ଣ କରୁଛନ୍ତି ଆଉ କେମିତି କରିପାରୁଛନ୍ତି, ସବୁ ଯାହା ବି କରିବେ, ଆମ ମନରେ ଆଶା ଅଛି ଯେ ଭଲ ହବ। କିନ୍ତୁ ନବୀନ ସାର୍ଙ୍କୁ ଆମେ ଭୁଲି ପାରୁନେ କି ଭୁଲି ପାରିବା ନାହିଁ। ସେ ସବୁବେଳ ପାଇଁ ଆମ ହୃଦୟରେ ଅଛନ୍ତି, ସେମିତି ରହିବେ। ତ ସାଙ୍ଗମାନେ, ସମସ୍ତେ ପ୍ରାୟ କୁହନ୍ତି ଯେ ଭାଇ, ତମେ କମେଡି କର, ରାଜନୀତି କି କାହିଁକି ଆସୁଛ? ତ ରାଜନୀତିଟା ମୁଁ ଆସୁନି। କଥା ହେଉଛି, ଆପଣଙ୍କର ଯେମିତି ଗୋଟେ ଭାବିବା, ଚିନ୍ତା କରିବା, ବିଚାର କରିବା ଗୋଟେ ଆପଣଙ୍କର ଅଧିକାର ଅଛି। ମୁଁ ମଧ୍ୟ ଭୋଟ ଦେଇଛି, ସୋ ମୋର ମଧ୍ୟ ଗୋଟେ ଅଧିକାର ଅଛି ଯେ କିଛି କହିବା। ମୋତେ ଯୋଉଟା ଠିକ୍ ଲାଗେ ମୁଁ ସେଇଟା କହିଲି। କୌଣସି ଦଳ କାହାକୁ କିଏ ହାରିଗଲା ବୋଲି କାହାକୁ ଜୋକ୍ କରିବା କି ଜିତିଗଲା ବୋଲି ତାଙ୍କ ପାଇଁ ଯାଇକି ଆମେ ଗେଣ୍ଡୁ ଫୁଲ ମାଳ ଧରିକି ନାଚିବା, ଏସବୁ ଜିନିଷ ଆମର ନାହିଁ। ଆମେ ଖାଲି ଏଠି ଦେଖୁଛୁ ସମସ୍ତେ ଯେମିତି ଭଲରେ ରହିବେ, ଭଲରେ ଚଳିପାରିବେ। ତେବେ ମୁଁ ରହିଲି, ଆଉ ଥରେ ଦେଖା ହେବି ଆଉ ଗୋଟେ ଏପିସୋଡ଼। ସେତେ ପର୍ଯ୍ୟନ୍ତ ବାବା, ଜୟ ଜଗନ୍ନାଥ।